2 ମାସ ପରେ ଖୋଲିଲା ଦୋକାନ ବଜାର। ଲକଡାଉନ ସଟଡାଉନ ପରେ ସରକାରଙ୍କ ନିୟମ ମାନି ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିଛି ସମସ୍ତ ଦୋକାନ ବଜାର। ବ୍ୟବସାୟୀ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଗ୍ରାହକ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଟ୍ୱିନ୍ ସିଟିରେ ବଜାର ଖୋଲିବା ପରେ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟ ବେଶ୍ ଖୁସ୍। ଚଳଚଞ୍ଚଳ ଟ୍ୱିନ୍ ସିଟି। ପ୍ରାୟ 2 ମାସ ପରେ ଖୋଲିଲା ଦୋକାନ ବଜାର। ପୁଣି ପରିଲକ୍ଷିତ ହେଲା ଖଚାଖଚ ଭିଡ଼। ସକାଳ 7ଟାରୁ ଖୋଲିଥିଲା ରାଜ୍ୟ ରାଜଧାନୀର ବ୍ୟବସାୟ ପେଣ୍ଠସ୍ଥଳ ମାର୍କେଟ ବିଲ୍ଡିଂ। ସେହିଭଳି ବାପୁଜୀ ନଗର, ଶହୀଦନଗର, ଅଶୋକନଗରରେ ଥିବା ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିଛି। ସୁନା ବ୍ୟବସାୟୀ ବି ବାହାଘର ଋତୁରେ ହାତ ବାନ୍ଧି ବସିଥିବା ବେଳେ ସକାଳୁ ଖୋଲିଥିଲେ ସଟର। ଗ୍ରାହକ ବି ଖୋଲା ବଜାରରୁ ଜିନିଷ ପାଇ ବେଶ୍ ଖୁସି। ସେପଟେ ପ୍ରଥମ ଦିନରେ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରିଛି BMC। Lewis Road Utkal Inn bar seal କରିବା ସହିତ ନୟାପଲ୍ଲୀ ବିଗ୍ ବଜାର ବି ବନ୍ଦ କରିଛି। ମାର୍କେଟ ବିଲ୍ଡିଂ ବୁଲି ଲୋକଙ୍କୁ ବୁଝାଇଛନ୍ତି। ନିୟମ ଭାଙ୍ଗିଲେ ଦୋକାନ ମାଲିକ ଦାୟୀ ହେବେ ବୋଲି ଚେତାବନୀ ଦେଇଛି ବିଏମ୍ସି।
ସେ କେତେ କ୍ଷତି ହେଇଛି ସେଇଟା ତ ଆଜ୍ଞା ଆଉ କ'ଣ କହିବି, କହିବାର ଶବ୍ଦ ନାହିଁ। ତା କାରଣ ହେଉଛି ଆମର ଯେଉଁ ଭଳିଆ ପରିସ୍ଥିତି ହେଲାନି, ଆଉ ସମ୍ଭାଳିବା ଉପାୟ ନାହିଁ ଆମର। ଏତେ ଦିନ ଦୋକାନ ବନ୍ଦ, ଇନକମ୍ ନହେଲେ ଆମେ ଚାଲିବ କେମିତି, ଫ୍ୟାମିଲି ବାଲା ଲୋକ।
ବହୁତ ଦିନ ହେଲା ବନ୍ଦ ହେବା ସତ୍ତ୍ୱେ ଯେଉଁ ଏମ୍ପ୍ଲୟୀମାନେ ରହିଛନ୍ତି, ସେମାନେ ବେରୋଜଗାର ହେଇ ରହିଯାଉଛନ୍ତି। ତ ବର୍ତ୍ତମାନ ଭଲ ପଦକ୍ଷେପ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ବି। ହଁ, ନିଶ୍ଚୟ ଭାବେ ଗଭର୍ଣ୍ଣମେଣ୍ଟର ଯାହା ବି କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ ଟୋଟାଲ୍ ଫଲୋ କରୁଛୁ। ଆଉ ଯେମିତି ସୋସିଆଲ ଡିଷ୍ଟାନ୍ସିଂ ହେଲା, ସାନିଟାଇଜର ହେଲା, ଏମିତି ସବୁ ଆମେ ଏବେ ଦେଖି କଷ୍ଟମରକୁ ଏଣ୍ଟ୍ରି ବି ନେଉଛୁ।
ଆଜ୍ଞା, ଏତେ ଦିନ ହେଲାଣି ଦୋକାନ ମାନେ ବି ସେମାନେ ବି ହଇରାଣ ହେଇଗଲାନ୍ତି, ସମସ୍ତେ ଆମେ ବି ହଇରାଣ ହେଇଗଲୁଣି। କିଛିଟା ଜରୁରୀ ଜିନିଷ ଦରକାର ହେଉଛି, ସମସ୍ତେ ମାସ୍କ ପିନ୍ଧୁଛନ୍ତି ଆଉ ବହୁତ ଅଳ୍ପ ଲୋକ ହିଁ ଆସୁଛନ୍ତି, ତ ଗାଇଡ଼ଲାଇନକୁ ମାନିକି ଚଳିବାଟା।
ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଇଛି, ସେମାନେ ନିଜ ନିଜ ଦାୟିତ୍ୱ ନିଅନ୍ତୁ, ଅନ୍ୟର ଭୁଲ ପାଇଁ ନିଜେ ସେମାନେ ଦଣ୍ଡିତ ହୁଅନ୍ତୁ ନାହିଁ। ତ ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯେଉଁ ବି ସ୍ଥାନ ଅଛି ଯେଉଁଠାରେ ଆମେ ସଂକ୍ରମଣର ଚାନ୍ସେସ୍ ବଢ଼ିବାର କୌଣସି ଆଶଙ୍କା ଅଛି, ତ ସେଇ ସ୍ଥାନ ଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଆଲାଉ କରିବୁ ନାହିଁ, କାରଣ ଯେଉଁ ଏତେ ବର୍ଷର ଏତେ ଦିନର ପରିଶ୍ରମ ଅଛି ତାକୁ ଆମେ ବୃଥା ଦେବାକୁ ଯିବୁ ନାହିଁ।
କଟକଣା କୋହଳ ହେଉ ହେଉ ପୁରାତନ ସହର କଟକର ଗଳିକନ୍ଦିରେ ଛୁଟିଛି ଗାଡ଼ି ମଟର। ଏ ହେଉଛି କଟକ ବଜ୍ରକବାଟି ରୋଡର ଚରଣ ମହାପାତ୍ରଙ୍କ ଭେରାଇଟି ଷ୍ଟୋର। ସରକାରଙ୍କ ନିର୍ଦ୍ଦେଶ ପରେ ନିଜ ଦୋକାନ ଖୋଲିଛନ୍ତି ଚରଣ। 2 ମାସ ହେଲା ବନ୍ଦ ଥିବା ଦୋକାନକୁ ସଜାଇବାରେ ଲାଗି ପଡ଼ିଛନ୍ତି ପୁରା ପରିବାର। ଆର୍ଥିକ ଅନାଟନ ତାଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏବେ ଦୁଇ ପଇସା ରୋଜଗାର କରିବା ଆଶା କରିଛନ୍ତି ସେ। ସେହିଭଳି ସମାନ କଥା କହିଛନ୍ତି ଦୋଳମୁଣ୍ଡାଇର କପଡ଼ା ବ୍ୟବସାୟୀ ଇନ୍ଦ୍ରଜିତ ସିଂ। ଏମିତି ଅନେକ ଦୋକାନ ଖୋଲିଥିବା ବେଳେ ଘନ ଘନ ପାଟ୍ରୋଲିଂ କରି କୋଭିଡ ନିୟମ ଯାଞ୍ଚ କରିଥିଲା ପୋଲିସ।
ମେଡ଼ିକାଲ ଫେଡ଼ିକାଲ କେସ୍ ହେଲେ ବହୁତ ଅସୁବିଧା ହେଇଯାଉଥିଲା, 5 ପଇସା ପାଖରେ ନଥିଲା, ଯାହା ରୋଜଗାର ହେଉଥିଲା ସେସବୁ ଖର୍ଚ୍ଚରେ ଚାଲି ଯାଉଥିଲା। ଦୂରେଇକିନି ରଖିବୁ ମ୍ୟାକ୍ସ, ଯାହାକୁ ଯିଏ ନ କଷ୍ଟମର ଦେଇକିନି ନ ଆସିଥିବ ତାକୁ କି ଆମେ ମ୍ୟାକ୍ସ ପିନ୍ଧିକିନି ଆସ ବୋଲି ଦୋକାନକୁ ପ୍ରବର୍ତ୍ତାଇବୁ, ଏଇସବୁ।
ବସିକି ଯାହା ଥିଲା ଖାଇଗଲି। ତାପରେ ଆଉ କିରାନା ଦୋକାନ ବି ପଇସା ବାକି ହେଇଗଲେନି, ପରିବା ଦୋକାନ ପଇସା ବାକି ହେଇଗଲେନି। ଅବିକା ତ ଦୋକାନ ଖୋଲା ହେଲେନି, ଅବିକା କ'ଣ ମାର୍କେଟ ଦେଖ ହେଉଛି। ତାପରେ ଯଦି ଭଲ ରହିଲା, ଲକଡାଉନ ନା ହେଲା ତ ଠିକ୍, ଯଦି ଲକଡାଉନ ହେଲା ପରେ ଆମେ କ'ଣ କରିବା?
କୋଭିଡ଼ ବାବଦରେ ଆମର ତ ଏନଫୋର୍ସମେଣ୍ଟ ଚାଲିଛି। ବର୍ତ୍ତମାନ ମାର୍କେଟରେ ସୋଫାରେ ଯେହେତୁ ଲକଡାଉନ୍ ରହିଛି, ଲୋକମାନେ ସଚେତନ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ସୋଫାର ଠିକ୍ ଅଛି, ଆମର ଏନଫୋର୍ସମେଣ୍ଟ ଚାଲିଛି, ଆଉ ଟିକେ କଡ଼ାକଡ଼ି ମଧ୍ୟ ଆମେ କରିବାକୁ ଚେଷ୍ଟା କରୁଛୁ।
ବ୍ୟବସାୟୀମାନେ ଦୋକାନ ଖୋଲିଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି, କିନ୍ତୁ ସଂକ୍ରମଣ ବୃଦ୍ଧି ପାଇଲେ ପୁଣି ଥରେ ଦୋକାନ ବନ୍ଦ ହେବାର ଭୟ ବି ମନରେ ରହିଛି। ଏହାରି ଭିତରେ ଟ୍ୱିନ୍ ସିଟିରେ କୋଭିଡ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।